ବହୁତ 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 ମଜା ଲାଗଲା।
ବହୁତ ବହୁତ ବଢିଆ ଲାଗଲା।
ବହୁତ ଏନ୍ଜୟ କରୁଥିଲେ।
ବାର୍ଷିକ ଉତ୍ସବ 2023-24 ଉଡ଼ାନ ଅନୁଷ୍ଠିତ ହେଇଥିଲା।
ବରଗଡ଼ ପାର୍ବତୀଗିରି ଓମେନ୍ସ କଲେଜରେ ଜୋରଦାର ଭାବେ ପାଳନ କରାଗଲା ବାର୍ଷିକ ଉତ୍ସବ ଉଡ଼ାନ। କଲେଜର ସବୁ ଷ୍ଟାଫ ଷ୍ଟୁଡେଣ୍ଟମାନେ ମିଶି ଇ ବାର୍ଷିକ ଉତ୍ସବକେ ସଫଳ କରିଥିବାର ଦେଖବାର୍କେ ମିଲିଛେ। ଦିନ ସାରା ଭିତରେ ଦୁଇଥର କରି ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ପହେଲା ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଏମଏଲଏ ଦେବେଶ ଆଚାର୍ଯ୍ୟ, ଡକ୍ଟର ବେଣୁଧର ସାହୁ ଆଉ ସୁରେଶ୍ୱର ଶତପଥୀ ଅତିଥି ଭାବେ ଆଇଥିଲେ। କଲେଜରେ ହେଇଥିବାର ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜର ସ୍ୱତନ୍ତ୍ର ଜାଗା ବନେଇଥିବାର ଷ୍ଟୁଡେଣ୍ଟମାନଙ୍କୁ ସମ୍ମାନିତ କରାଯିବାର ସାଙ୍ଗେ ତାହାକୁ ପୁରସ୍କାର ଦିଆଯାଇଥିଲା। ଠିକ୍ ହେନ୍ତା ଲଞ୍ଚ ବ୍ରେକ୍ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଯେନେ ଷ୍ଟୁଡେଣ୍ଟମାନେ ଫୁଲ୍ ଜୋଶ ଆଉ ଉତ୍ସାହର ସାଙ୍ଗେ ନିଜର ନିଜର ଟ୍ୟାଲେଣ୍ଟ ଦେଖେଇ ପାରିଥିଲେ।
ନମସ୍କାର, ମୋ ନାଁ ଶ୍ରୁତିମୟୀ ହୋତା, +2 ସେକେଣ୍ଡ ଇୟର ଆର୍ଟ୍ସ। ଆଜି ଆମର କଲେଜରେ ହଉଥିଲା ଆନୁଆଲ ଫଙ୍କସନ୍ ଉଡ଼ାନ, ଯେନ୍ଥିରେ କି ଆମେ ବହୁତ ବହୁତ ମାତ୍ରାରେ ମାନେ ଛାତ୍ରୀମାନେ ଥିଲୁ ଆଉ ବହୁତ ମଜା ଲାଗଲା। ବହୁତ ପ୍ରକାର ଆମକୁ ଡ୍ୟାନ୍ସ ଦେଖବାର୍ ଲାଗି ମିଳିଲା, ସୁନ୍ଦର ସୁନ୍ଦର ଗୀତ ମାନେ ଗାଇଲେ ଆଉ ସାର୍ ମ୍ୟାମ୍ ମାନେ ବି ବହୁତ ଏନ୍ଜୟ କଲେ। ଆଉ ମେନଲି ଆମେ ଛୁଆମାନେ ଏତେ ଏନ୍ଜୟ କଲୁ, ମାନେ ବହୁତ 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 ମଜା ଲାଗଲା।
ମୋ ନାଁ ସ୍ମୃତି ଦାସ, ମୁଇଁ ପାର୍ବତୀଗିରି ୱିମେନ୍ସ କଲେଜରେ ପଢ଼୍ସି, +3 final year, English honours। ଆଜି ଆମର ଫଙ୍କସନ୍ର ସେକେଣ୍ଡ ଡେ ଥିଲା, because ଆଇଓଡିପିର ପ୍ରୋଗ୍ରାମ ଗୋଟେ ପହଲାରୁ ହୋଷ୍ଟ ହେଇସାରିଥିଲା ଆଉ ଆଜିକା କଲେଜର ହିଁ ଫଙ୍କସନ୍ ଥିଲା। ଏଇଟା ଫାଇନାଲ ଇୟର ବେଲେ ତ ମୋର ଲାଷ୍ଟ ଇୟର ଏ। ଆଉ ଆମର ଚିଫ୍ ଗେଷ୍ଟ ହେଇକରି ଆସିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆମର ଅସିତ ତ୍ରିପାଠୀ। ତାଙ୍କୁ ଆମେ ପାଇକିନା ବହୁତ ବହୁତ ଖୁସି ହେଲୁ। କେବେ ତ ଦେଖବାର ତାକୁ ମାନେ ଲାଇଭ୍ ଦେଖବାର କେବେ ମୌକା ନା ମିଳିଥାଏ, ଆଜିକା ଦେଖିଲୁ। ଆଉ ମୁଇଁ ତାକନୁ ଯେନ୍ ଟ୍ରଫିଟା ନେଲି, ସେ ମୋମେଣ୍ଟଟା ମୋର ଲାଗି ବହୁତ ବହୁତ ମାନେ ପ୍ରାଉଡ ଫିଲ୍ ହଉଥିଲା ସେ ଟାଇମ୍ରେ ମତେ କି ମୁଇଁ ତାଙ୍କର ବାଗି ଗୋଟେ ମାନେ ମଣିଷନୁ ମୁଇଁ ପ୍ରାଇଜ୍ ନେଇ ପାରିଲି। ଆଉ ମୁଇଁ ଏଥିରେ ଡାନ୍ସ କରିଥିଲି, ଗୋଟେ ଥିମ୍ ଡାନ୍ସ ମୋର ଥିଲା, ଯେନ୍ଟାକି ଗୋଟେ ଦିନ ଆଗରୁ ହିଁ ମୁଇଁ ପ୍ରିପେୟାର ହେଇଥିଲି, ସାର୍ ମାନେ ମତେ କହିଲେ। ତ ମୁଇଁ ଡାନ୍ସ କଲା ବେଲେ ଭାବୁଥିଲି, ପହଲା ନର୍ଭସ୍ ଥିଲି କି ମୁଇଁ କେନ୍ତା କରମି, କରିପାରମି କି ନାଇଁ କରିପାରମି, ବଟ୍ ସଭେ ମତେ ଲାଗଲା କି ବହୁତ ଏନ୍ଜୟ କଲେ ଆଉ ମୋର ଡାନ୍ସ ପରଫର୍ମାନ୍ସ ଭଲ ଥିଲା ବାକି ମତେ ଲାଗଲା। ଆଉ ମୋର ଭଉଣୀ ମାନେ ବି ଯେନ୍ ଡାନ୍ସ ମାନେ କଲେ, ମତେ ବହୁତ ବହୁତ ବଢିଆ ଲାଗଲା। ବହୁତ ସଭେ ଏନ୍ଜୟ କଲେ। ଧନ୍ୟବାଦ।
ହଁ, ନମସ୍କାର, ମୁଇଁ ସ୍ୱପ୍ନା ରାଣୀ ସାହୁ, +3 ସେକେଣ୍ଡ ଇୟରର ଛାତ୍ରୀ, ମହିଳା ମହାବିଦ୍ୟାଳୟ ବରଗଡ଼ନୁ। ଆଜିକା ଆମର ଯେନ୍ ବାର୍ଷିକ ମହୋତ୍ସବ ଥିଲା ଉଡ଼ାନ, ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆମର ତ ଥର୍ଡ ସେମିଷ୍ଟାର ଥିଲା 6 ତାରିଖରୁ, ବେଲେ ଆମେ ଭାଗ ନାଇଁ ନେଇପାରୁ ବୋଲି ଭାବୁଥିଲୁ, କିନ୍ତୁ ଆମର ଏକ୍ଜାମଟା ଘୁଞ୍ଚିଗଲା 9 ତାରିଖକେ। ଆମକୁ ଫେର ଥରେ ସୁଯୋଗ ମିଳିଲା ପ୍ରୋଗ୍ରାମରେ ଭାଗ ନେବାର ଲାଗି ଆଉ ଗୋଟେ ଦିନ ଭିତରେ ହିଁ ପ୍ରିପେୟାର କରବାର ଥିଲା। ଆଉ ମୁଇଁ କଲଚରାଲ ପ୍ରୋଗ୍ରାମ ଯେନ୍ ଥିଲା ସେଟାକେ ହୋଷ୍ଟ କରୁଥିଲି, ଆଙ୍କରିଂ କରୁଥିଲି। ମତେ ଷ୍ଟେଜ ଉପରେ ଥାଇକି ଏଇଟା ଲାଗଲା କି ଅଡିଏନ୍ସ ମାନେ ବହୁତ ଭଲ ଭାବରେ ଅନୁଭବ କରୁଛନ୍, ବହୁତ ଏନ୍ଜୟ କରୁଥିଲେ। ଆଉ ତାମାନେ ଏନ୍ତା ନାଇଁ ଲାଗୁଥାଏ କି କିଛି ବି ଆମେ କହୁଛୁ ଆଉ ସେଟା ବେକାର ଯାଉଛେ ଟାଇପର ନାଇଁ ଲାଗୁଥାଏ, ବହୁତ ଭଲ ଲାଗୁଥିଲା।
ଦଧିବାମନ ଦାସ, ଅଧ୍ୟକ୍ଷ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼। ଆଜି ଆମର ଅନୁଷ୍ଠାନର ବାର୍ଷିକ ଉତ୍ସବ 2023-24 ଉଡ଼ାନ ଅନୁଷ୍ଠିତ ହେଇଥିଲା। ଏଥି ଆମର ଅତିଥି ଭାବେ ଆସିଥିଲେ ମାନ୍ୟବର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଆମର ଗଭର୍ଣ୍ଣିଂ ବଡିର ସଭାପତି ଡକ୍ଟର ବେଣୁଧର ସାହୁ, ବରଗଡ଼ର ଜଣେ ଜଣାଶୁଣା ବ୍ୟକ୍ତି, ଆମ ମହାବିଦ୍ୟାଳୟର ପୂର୍ବତନ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ଆମର ଅନୁଷ୍ଠାନ 46 ବର୍ଷର ପୁରୁଣା ଅନୁଷ୍ଠାନ, ନାରୀ ଶିକ୍ଷାର ବିକାଶ ଲାଗି 1978 ସାଲେ ଯେନ୍ମାନେ କଲେଜ ଗଠନର ସ୍ୱପ୍ନ ଦେଖିଥିଲେ, ତାଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି ଏବଂ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଗୁଣାତ୍ମକ ଶିକ୍ଷା, ଶୃଙ୍ଖଳିତ ପରିବେଶ, ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ନିଷ୍ଠାପର ଉଦ୍ୟମ ଏହି ସବୁଥି ଯୋଗୁଁ ତଥା ବରଗଡ଼ ଜନସାଧାରଣଙ୍କ ଅକୁଣ୍ଠିତ ସହଯୋଗ ଯୋଗୁଁ ଏହି ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଗୋଟିଏ ଅଗ୍ରଣୀ ଅନୁଷ୍ଠାନର ନାମର ମାନ୍ୟତା ଲାଭ କରିଛି। ଗୁଣାତ୍ମକ ଶିକ୍ଷା ବଳରେ ଛାତ୍ରୀମାନେ ବିଭିନ୍ନ ପରୀକ୍ଷାରେ ସେମାନଙ୍କର ପାରଦର୍ଶିତା ଦେଖାଉଛନ୍ତି। ଯୁକ୍ତ 2 ପରୀକ୍ଷାରେ ଜଣେ ଛାତ୍ରୀ ବର୍ଷାରାଣୀ ବଢ଼େଇ ସମଗ୍ର ଓଡ଼ିଶାରେ 16ତମ ସ୍ଥାନ ଅଧିକାର କରିଥିଲା ଏବଂ ଯୁକ୍ତ 3 ପରୀକ୍ଷାରେ ଆମ ଅନୁଷ୍ଠାନର 7 ଜଣ ଛାତ୍ରୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହି ଅନୁଷ୍ଠାନର ଗୌରବକୁ ବୃଦ୍ଧି କରିଛନ୍ତି। ଅଧ୍ୟକ୍ଷ ଭାବରେ ମାନ୍ୟବର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଶ୍ରୀ ତ୍ରିପାଠୀଙ୍କୁ ମୋର ଗୋଟିଏ ଅନୁରୋଧ ଥିଲା ଯେ ଏଡ଼େ ବଡ଼ ଅନୁଷ୍ଠାନ, ପାଖାପାଖି 2000 ଛାତ୍ରୀଙ୍କୁ ନେଇ ଗଠିତ ଏହି ଅନୁଷ୍ଠାନ, ତାର ଗ୍ରାଉଣ୍ଡ ଫ୍ଲୋରରେ ତଳେ କୌଣସି ଶ୍ରେଣୀଗୃହ ନାହିଁ, ମିଟିଂ କରିବା ପାଇଁ କୌଣସି କନଫରେନ୍ସ ହଲ୍ ନାହିଁ। ତେଣୁ ମୁଁ ଗୋଟିଏ ପ୍ଲାନ୍ ଦେଇଥିଲି, ଆମର ଗୋଟିଏ ଖାଲି ଜାଗା ଅଛି ଏବଂ ଗୋଟିଏ ଏଷ୍ଟିମେଟ୍ ଦେଇଥିଲି। ସେଥିପାଇଁ ସେ ଆମ ଅନୁଷ୍ଠାନକୁ 1 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ଆମ ଅନୁଷ୍ଠାନ ତରଫରୁ ତାଙ୍କଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ ପର୍ଯ୍ୟାୟରେ ଆମର ମିଟିଂ ହେଇଥିଲା। ଆମର ବାର୍ଷିକ ବିବରଣୀ ପାଠ କରିଥିଲେ ଆମର ସାଂସ୍କୃତିକ ସଂସଦର ଉପଦେଷ୍ଟା ଡକ୍ଟର ପୁଷ୍ପାଞ୍ଜଳି ପ୍ରଧାନ। ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଠିକି ଆମର ଅନୁଷ୍ଠାନର ଛାତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଆମ ଅନୁଷ୍ଠାନରେ ଗୋଟିଏ ପେଣ୍ଡାଲ ତିଆରି ହେଇଛି, ଯାହା ବରଗଡ଼ ଏଜୁକେସନ୍ ଟ୍ରଷ୍ଟର ଅନୁଦାନରେ ତିଆରି ହେଇଛି। ସେ ପେଣ୍ଡାଲକୁ, ସେ ମଞ୍ଚକୁ ଆମ ଅଞ୍ଚଳର ଜଣାଶୁଣା ଡାଲଖାଇ ନୃତ୍ୟଶିଳ୍ପୀ ଗୁରୁବାରୀ ମିର୍ଦ୍ଧା, ଯିଏକି ତାଙ୍କର ବିଚିତ୍ର, ତାଙ୍କର ବିଚକ୍ଷଣ ନୃତ୍ୟ ବଳରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ନଚେଇ ପାରିଥିଲେ, ତାଙ୍କ ନାମରେ ନାମିତ ହେଲା ଏବଂ ଏହି ରଙ୍ଗମଞ୍ଚ ଆଜିଠୁ ଆନୁଷ୍ଠାନିକ ଭାବେ ଗୁରୁବାରୀ ମିର୍ଦ୍ଧା ରଙ୍ଗମଞ୍ଚ ଭାବରେ ଜଣାଯିବ।